ମା ତାରାତାରିଣୀଙ୍କ ପୀଠରେ ନବୀନ ମା ତାରାତାରିଣୀଙ୍କୁ ଦର୍ଶନ କରିବା ପରେ ଭରିବେ ନାମାଙ୍କନ। ଆଉ କିଛି ସମୟ ପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସୁପ୍ରିମୋ। ଷଷ୍ଠ ଥର ପାଇଁ ଏହି ଆସନରୁ ନିର୍ବାଚନ ଲଢୁଛନ୍ତି ନବୀନ ପଟ୍ଟନାୟକ। ହିଞ୍ଜିଳି ଆସନ ପାଇଁ ନବୀନ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଓ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ସୁରକ୍ଷା ଦୃଷ୍ଟିରୁ 13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମେ 20 ତାରିଖରେ ହିଞ୍ଜିଳିରେ ମତଦାନ ହେବ। ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ହୋଇଛନ୍ତି ପ୍ରାର୍ଥୀ। ଆସନ୍ତା 2 ତାରିଖରେ ସେ କଣ୍ଟାବାଞ୍ଜିରେ ନାମାଙ୍କନ ଭରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି। ମାନସ, ମା ତାରାତାରିଣୀଙ୍କ ପୀଠରେ ନବୀନ ଦର୍ଶନ କରିସାରିଛନ୍ତି, ଏହାପରେ ସିଧାସଳଖ ଛତ୍ରପୁର ଯିବେ, ତାପରେ ନାମାଙ୍କନ ଭରିବେ।
ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ଏଥିପାଇଁ ପ୍ରଥମେ ସେ ଭୁବନେଶ୍ୱରରୁ ବାହାରିଥିଲେ ହେଲିକପ୍ଟର ଯୋଗେ ଏବଂ ପରବର୍ତ୍ତୀ ସମୟରେ ତାରାତାରିଣୀ ମନ୍ଦିର ପାଦଦେଶ ରହିଛି ନରସିଂହପୁର ଛକଠାରେ, ସେଠାରେ ଅସ୍ଥାୟୀ ହେଲିପ୍ୟାଡ।
ବିଲକୁଲ, ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ଏବଂ ସିଧାସଳଖ ତାପରେ ଆସିଥିଲେ ତାରାତାରିଣୀ ମନ୍ଦିରକୁ। ତାଙ୍କ ସହିତ ଆମେ ଦେଖୁଛେ ଭିଜୁଆଲରେ ଯାହା ଚିତ୍ର ଦର୍ଶକମାନେ ବି ଦେଖିପାରୁଛନ୍ତି, ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏବଂ ଷଷ୍ଠ ଥର ପାଇଁ ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ଭରିବେ ଆଜି ନବୀନ ଏବଂ ପ୍ରଥମେ ସେ ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି। ସବୁଥର ନାମାଙ୍କନ ଭରିବା ପୂର୍ବରୁ ବିଗତ ବର୍ଷମାନଙ୍କରେ, ନିର୍ବାଚନ ବର୍ଷମାନଙ୍କରେ ନବୀନ ପ୍ରଥମେ ମା ତାରାତାରିଣୀଙ୍କର ଦର୍ଶନ କରନ୍ତି, ତାପରେ ଯାଇ ନାମାଙ୍କନ ଦାଖଲ କରିବାକୁ ଯାଇଛନ୍ତି। ତାର ଚିତ୍ର ବି ଆମେ ବର୍ତ୍ତମାନ ଦେଖୁଛେ। ଆଉ କିଏ କିଏ ସବୁ ଉପସ୍ଥିତ ରହିଥିଲେ ମାନସ ମୁଖ୍ୟମନ୍ତ୍ରୀଙ୍କ ସହିତ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ହିଞ୍ଜିଳି ବିଧାନସଭା ଆସନ ପାଇଁ ବିଜେଡି ପକ୍ଷରୁ, ଏଥିପାଇଁ ସେ ପ୍ରଥମେ ଭୁବନେଶ୍ୱରରୁ ବାହାରିଥିଲେ ହେଲିକପ୍ଟର ଯୋଗେ ଏବଂ ତାରାତାରିଣୀ ମନ୍ଦିର ପାଦଦେଶରେ ନରସିଂହପୁର ଛକଟାରେ ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିଥିଲେ। ହେଲିକପ୍ଟର ପ୍ୟାଡରେ ପହଞ୍ଚିବା ପରେ ମନ୍ଦିରକୁ କାର ଯୋଗେ ଆସିଥିଲେ ଏବଂ 11ଟା 20 ମିନିଟ ସମୟରେ ସେ ମନ୍ଦିରରେ ପ୍ରବେଶ କରିଥିଲେ। ମନ୍ଦିରରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ବେଦଧ୍ୱନିରେ ବିଭିନ୍ନ ପୂଜକ ଏବଂ ବେଦ ପାଠ କରି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଥିଲେ ଏବଂ ମା ତାରାତାରିଣୀଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିଥିଲେ। ଏହାପରେ ସେ ପାଖାପାଖି 10ରୁ 15 ମିନିଟ ମନ୍ଦିର ପରିସରରେ ରହିଲେ ଏବଂ ତାଙ୍କ ସହିତ 5T ଯିଏ ରହିଛନ୍ତି ସେ କାର୍ତ୍ତିକ ପାଣ୍ଡିଆନ ଏବଂ ହିଞ୍ଜିଳିର କିଛି ନେତା ଓ କର୍ମୀମାନେ ମଧ୍ୟ ମନ୍ଦିରରେ ଉପସ୍ଥିତ ରହିଥିଲେ। ତାଙ୍କ ସହିତ ଆଲୋଚନା ମଧ୍ୟ କଲେ। ବର୍ତ୍ତମାନ ସେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବା ପାଇଁ ତାରାତାରିଣୀ ମନ୍ଦିରରୁ ବାହାରିଛନ୍ତି। ଦୀପ୍ତି।
ବିଲକୁଲ ମାନସ, ଅନ୍ୟପଟେ ମା ତାରାତାରିଣୀଙ୍କ ପ୍ରତି ଆସ୍ଥା ବିଶ୍ୱାସ ବି ନବୀନଙ୍କର ଅନେକ। ବିଗତ ଦିନମାନଙ୍କରେ ଯଦି ତାରାତାରିଣୀ ପରିସରକୁ ଆମେ ଦେଖିବା, ଚଳିତ ବର୍ଷ ତାରାତାରିଣୀ ମନ୍ଦିର ପରିସର ଅନେକ ରୂପାନ୍ତରଣ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରାଯାଇ ରୂପାନ୍ତରଣ କାର୍ଯ୍ୟ କରାଯାଇଛି, ଯାହାକି ଲୋକଙ୍କୁ ମଧ୍ୟ ଅଧିକ ଆକୃଷ୍ଟ କରୁଛି। ନବୀନଙ୍କ ଭଲ ପାଇବା ଆମେ ଦିନକୁ ଦିନ ଦେଖିଛେ, ବର୍ଷକୁ ବର୍ଷ ଦେଖିଛେ, ବଢ଼ି ବଢ଼ି ଚାଲିଛି ଏବଂ ଷଷ୍ଠ ଥର ପାଇଁ ବି ଅନେକ ମାତ୍ରାରେ ନବୀନଙ୍କ ପ୍ରତି ଜନସମର୍ଥନ ବଢ଼ିବ, ଏକଥାରେ ଆଦୌ ସନ୍ଦେହ ନାହିଁ। ବିଲକୁଲ, ମାନସ ବିଷୋୟୀ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ ଏବଂ ମା ତାରାତାରିଣୀଙ୍କ ପୀଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଦର୍ଶନ କରିଛନ୍ତି, ତାପରେ ସିଧାସଳଖ ଯିବେ ଛତ୍ରପୁର, ସେଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିବେ ନାମାଙ୍କନ। ହିଞ୍ଜିଳି ବିଧାନସଭା ଆସନ ପାଇଁ ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ପ୍ରଥମେ ଅସ୍ଥାୟୀ ହେଲିପ୍ୟାଡ୍ରେ ଆସି ପହଞ୍ଚିଥିଲେ, ନରସିଂହପୁରଠାରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍, ତାପରେ ଭୁବନେଶ୍ୱରରୁ ବିମାନ ବନ୍ଦରରେ ଯାଇଥିଲେ ସେଠାକୁ ଏବଂ ସେଠାରେ ଅସ୍ଥାୟୀ ହେଲିପ୍ୟାଡ୍ରୁ ସିଧାସଳଖ ଗଲେ ମନ୍ଦିର ପରିସରକୁ, ତାରାତାରିଣୀ ମନ୍ଦିର। ତାରାତାରିଣୀ ମନ୍ଦିରରେ ମାଙ୍କର ଦର୍ଶନ କରିଛନ୍ତି। ତାଙ୍କ ସହିତ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିଲେ। ତାପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ନୋମିନେସନ ଭରିବେ, ସେଠାକୁ ଯିବେ ମୁଖ୍ୟମନ୍ତ୍ରୀ। ତେବେ ଇଏ ପରିସର ଟିକେ ଦେଖନ୍ତୁ, ଇଏ ଚିତ୍ର ବୟାନ କରୁଛି କେତେ ଜନସମର୍ଥନ ରହିଛି ନବୀନଙ୍କ ପ୍ରତି ଏବଂ ଇଏ ଜନସମର୍ଥନ, ଲୋକଙ୍କର ଭଲ ପାଇବା, ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବଢ଼ି ବଢ଼ି ଚାଲିଛି ବିଗତ ବର୍ଷମାନଙ୍କ ତୁଳନାରେ ଯଦି ଆମେ ଦେଖିବା ଏବଂ ସମସ୍ତେ ସ୍ୱାଗତ କରିଛନ୍ତି ତାଙ୍କୁ ସେଠାରେ ଏବଂ କିଭଳି ଭାବରେ ସ୍ୱାଗତ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ଚିତ୍ର ଆପଣ ଦେଖୁଛନ୍ତି। ତାପରେ ମାଙ୍କର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ଷଷ୍ଠ ଥର ପାଇଁ ଯେତେବେଳେ ସେ ନୋମିନେସନ ଭରିବେ ତା ପୂର୍ବରୁ ମାଙ୍କର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। କିନ୍ତୁ ପୂର୍ବରୁ ପ୍ରଚାର ଆରମ୍ଭ କରିସାରିଛନ୍ତି ନବୀନ ଏବଂ ହିଞ୍ଜିଳି ମାଟିରୁ ହିଁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ ନବୀନ। ଷଷ୍ଠ ଥର ପାଇଁ ସେ ହିଞ୍ଜିଳି ବିଧାନସଭା ଆସନ ପାଇଁ ନୋମିନେସନ ଭରିଛନ୍ତି। ଚଳିତ ଥର ଚଳିତ ନିର୍ବାଚନରେ, 2024 ନିର୍ବାଚନରେ ନବୀନ ଦୁଇଟି ଆସନରୁ ହୋଇଛନ୍ତି ପ୍ରାର୍ଥୀ। ପ୍ରଥମେ ତ ହିଞ୍ଜିଳି ଏବଂ ଦ୍ୱିତୀୟଟି ହେଉଛି କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରେ ଆସନ୍ତା 2 ତାରିଖରେ ନୋମିନେସନ ଭରିବେ ନବୀନ। ସେଠାକୁ ଯିବେ, କଣ୍ଟାବାଞ୍ଜି ମଧ୍ୟ ଯିବେ, ସେଠାରେ ନୋମିନେସନ ଭରିବେ। କିନ୍ତୁ ଆଜି ପ୍ରଥମେ ହିଞ୍ଜିଳି ବିଧାନସଭା ଆସନ ପାଇଁ ନୋମିନେସନ ଭରିବେ ଏବଂ ତାପରେ ଆମେ ଦେଖୁଛୁ ତା ପୂର୍ବରୁ ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି ନବୀନ ପଟ୍ଟନାୟକ। ସିଧାସଳଖ ଯିବା ଛତ୍ରପୁର, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ମା ତାରାତାରିଣୀଙ୍କ ଦର୍ଶନ କରିସାରିଛନ୍ତି ନବୀନ ଏବଂ ଏବେ ସିଧାସଳଖ ଛତ୍ରପୁର ଅଭିମୁଖେ ବାହାରିବେ, ସେଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ନୋମିନେସନ ଦାଖଲ କରିବେ। ସମସ୍ତଙ୍କୁ ଅପେକ୍ଷା ରହିଛି ସେଇ ମୁହୂର୍ତ୍ତର।
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଏକ ବର୍ଣ୍ଣାଢ୍ୟ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମା ତାରାତାରିଣୀଙ୍କର ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆଉ କିଛି ସମୟ ପରେ ସେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଛତ୍ରପୁର ଅଭିମୁଖେ ଆସିବେ। ତ ଏଥିପାଇଁ ପୂର୍ବରୁ ଯେମିତିକି କୌଣସି ଗୋଟେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ସେ ମା ତାରାତାରିଣୀଙ୍କର ଦର୍ଶନ କରୁଥିଲେ, ସେହି ପରମ୍ପରାକୁ ଏବେ ବି ସେ ବଜାୟ ରଖିଛନ୍ତି। ତ ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆସି ପହଞ୍ଚିଛେ, ଏଠି ଆସିକି ସେ ପହଞ୍ଚିବେ। ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ଏହା ସହିତ ଆମେ ଦେଖୁଛେ ଯେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏହା ସହିତ ମୁଁ କହି ରଖେ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି, ଏହା ଅଧୀନରେ ଯେତେ ସବୁ ବିଧାନସଭା ଆସନ ଆସୁଛି, ସେଠି ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଯୋଡ଼ି ହେଉଛନ୍ତି। ଆଉ ଏହା ସହିତ ତାଙ୍କର ପ୍ରିୟ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କ ଅପେକ୍ଷା। ଯେମିତିକି ଆମେ ଦେଖୁଛେ ଯେ ବର୍ତ୍ତମାନ ଆସିକା ଲୋକସଭା ଆସନରୁ ଦୀପ୍ତି ଯିଏ ନିର୍ବାଚନ ଲଢୁଛନ୍ତି ରଞ୍ଜିତା ସାହୁ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ। କଣ କହିବେ ଆଜ୍ଞା, ଆପଣଙ୍କର ପ୍ରିୟ ନେତା ଆଉ କିଛି ସମୟ ପରେ ଆସିବେ ଏଠି ନାମାଙ୍କନ ପତ୍ର ଦାଖଲ କରିବେ, କେତେ ଆପଣଙ୍କୁ ଉତ୍ସାହ ଦେବ, କେତେ ବୁଷ୍ଟିଂ କରିବ ସେଇଟା?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ଦାଖଲ କରିବା ପାଇଁ ଆସୁଛନ୍ତି। ଆମେ ସବୁ ବହୁତ ଉତ୍ସାହ ଅଛୁ ଏବଂ ଆମ ସାଙ୍ଗରେ ବି ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ସିଏମ୍କୁ। ଆଜି ବହୁତ ଖୁସିର କଥା କି ଆଜି 30 ତାରିଖ ଡେଟ୍ ସେ ରଖିଥିଲେ ନମିନେସନ ପାଇଁ। ସମସ୍ତେ ବହୁତ ଉତ୍ସାହ ସହିତ
ସମସ୍ତଙ୍କର ଅପେକ୍ଷା। କଣ କହିବେ ସାର୍, ଆପଣଙ୍କର ପ୍ରିୟ ନେତା ଆସୁଛନ୍ତି, ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ, ମା ତାରାତାରିଣୀଙ୍କ ଦର୍ଶନ ମଧ୍ୟ ସାରିଛନ୍ତି।
ବହୁତ ଉତ୍ସାହର ସହିତ ସମସ୍ତେ ଜଗିଛୁ, କାହିଁକି ଗୋଟେ ବିଶ୍ୱ ରେକର୍ଡ ବର୍ତ୍ତମାନ ହବ, ତାର ପ୍ରଥମ ସୋପାନ ଆରମ୍ଭ ହେଲା। ଆଜି ନାମାଙ୍କନ ହବ ମୁଖ୍ୟମନ୍ତ୍ରୀଙ୍କର, ଆଉ ସେ ଷଷ୍ଠ ଥର ପାଇଁ ପୁଣି ଓଡ଼ିଶାବାସୀ ତାକୁ ଅନେଇ ବସିଛନ୍ତି କେମିତି ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଆଉ ଇଏ ବିଶ୍ୱ ରେକର୍ଡ ହେଉଛି, ତେଣୁକରି ଆମମାନଙ୍କ ପାଇଁ, ଗଞ୍ଜାମବାସୀ ପାଇଁ ପୁରା ଖୁସିର ବିଷୟ।
ଗଞ୍ଜାମ ବାସିନ୍ଦା ପାଇଁ ଖୁସିର ଖବର ଏଥିପାଇଁ ଯେ ଲଗାତାର ଭାବେ 5 ଥର ତାଙ୍କୁ ନିର୍ବାଚିତ କରିଛନ୍ତି ଗଞ୍ଜାମ ବାସିନ୍ଦା, ଅର୍ଥାତ୍ ହିଞ୍ଜିଳିକାଟୁ ବାସିନ୍ଦା। ଏବେ ଷଷ୍ଠ ଥର ପାଇଁ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ, ତାଙ୍କୁ କେମିତି ବିପୁଳ ଭୋଟରେ ପୁଣି ଥରେ ବିଜୟ କରାଇବେ। ତ ତାର ପ୍ରଭାବ ଅନ୍ୟାନ୍ୟ ବିଧାନସଭା, ଲୋକସଭା ଉପରେ କଣ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ନିଶ୍ଚିତ ଭଲ ପଡ଼ିବ, କାହିଁକି ନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହେଇଥିଲେ, ଏବେ ଷଷ୍ଠ ଥର ପାଇଁ ଯାଉଛନ୍ତି। ତେଣୁ ଏଇଟା ଗୋଟେ ବିଶ୍ୱ ରେକର୍ଡ, ତେଣୁ ଆମେ ସମସ୍ତେ ଖୁସି।
ଓକେ, ଡବଲ ଶଙ୍ଖରେ ଡବଲ ମୋହର ମାରିବା ପାଇଁ ସେ ଆହ୍ୱାନ ଦେଇଥିଲେ ଯେତେବେଳେ କି 24 ତାରିଖ ଦିନ ସେ ହିଞ୍ଜିଳି କାଟୁକୁ ଆସିଥିଲେ ସେ ନିର୍ବାଚନୀ ପ୍ରଚାରରେ।
ଆଜ୍ଞା, ଏଥର ଯୋଡ଼ି ଶଙ୍ଖ ବାଜିବ ବି ଆଉ ଡଙ୍କା ତାର ପୁରା ଓଡ଼ିଶାରେ ବାଜିବ। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଯୋଉ ଛବି ଅଛି, ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛନ୍ତି, ଆଉ ଯୋଡ଼ି ଶଙ୍ଖ ସମସ୍ତଙ୍କ ବାଜିବ।
ପୁଣି ଥରେ ଦୀପ୍ତି, ମୁଁ ଆମେ ଟିକେ ଭିତରର ପରିବେଶ ଦେଖିବା ପାଇଁ ଚେଷ୍ଟା କରିବା। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ଯେ ସିଧାସଳଖ ସେ ଫୋକସ୍ କରିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯୋଉ ଲେଖା ହେଇଛି ରିଟର୍ଣ୍ଣିଂ ଅଫିସର ହିଞ୍ଜିଳି କାଟୁ 131 131, ଅର୍ଥାତ୍ ଏଠି ସେ ଆଉ କିଛି ସମୟ ପରେ ପହଞ୍ଚିବେ। ପହଞ୍ଚିଲା ପରେ ଏଠି ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏହା ସହିତ ଆମେ ଦେଖୁଛେ ଯେ ଏଠି ଅନ୍ୟାନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ ସାର୍, ଯୋଉ କ'ଣ ସବୁ ବ୍ୟବସ୍ଥା କରାହେଇଛି? କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ମାନେ ତାଙ୍କ ପାଇଁ ଟିକେ ଅଲଗା ଡେକୋରମ ମଧ୍ୟ କରିବାକୁ ପଡ଼ିବ ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ, ଅନ୍ୟାନ୍ୟ ଦୃଷ୍ଟିକୋଣରୁ।
ସମସ୍ତଙ୍କ ପାଇଁ ଯେମିତି ବ୍ୟବସ୍ଥା କରାଯାଇଥିଲା ସେମିତି ମୁଖ୍ୟମନ୍ତ୍ରୀ ପାଇଁ ବୋଲି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନି, କିନ୍ତୁ ଯେହେତୁ କ୍ରେଜି ରହିଛି ସମସ୍ତଙ୍କ ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଆସି ତାଙ୍କର ନମିନେସନ ଦାଖଲ କରିବେ, ନିହାତି ଭାବରେ ଅଧିକ ଟିକେ ଯତ୍ନ ନେବାକୁ ପଡ଼ିଛି। ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ତାଙ୍କର ଦେଖାଯାଉଛି। ଏ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛି।
ତ ପୁଣି ଥରେ ଆମେ ବାହାରର ପରିବେଶ ଟିକେ ଦେଖେଇବା ଯେ ବାହାରେ ବର୍ତ୍ତମାନ କୋଉ ପ୍ରକାର ତାଙ୍କର ବିଜେଡି କର୍ମୀ କଥା କୁହନ୍ତୁ, ଅନ୍ୟାନ୍ୟ ନେତା କଥା କୁହନ୍ତୁ, ଏପରିକି ସୋରଡ଼ାର ବିଧାୟକ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି, ଛତ୍ରପୁର ବିଧାୟକ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଅନ୍ୟପଟେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ, ଯିଏକି ତାଙ୍କ ଦଳର ଷ୍ଟାର ପ୍ରଚାରକ। ତ ତାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଛତ୍ରପୁରର ହେଲିପ୍ୟାଡ୍, ଅସ୍ଥାୟୀ ହେଲିପ୍ୟାଡ୍ ନିକଟରେ ସମସ୍ତେ ଅପେକ୍ଷା କରିଛନ୍ତି ସେ କେତେବେଳେ ଆସିକି ପହଞ୍ଚିବେ। ପ୍ରଥମେ ମାଙ୍କର ତ ସେ ଦର୍ଶନ କରିସାରିଛନ୍ତି, ମାଙ୍କର ତାରାତାରିଣୀ ମାଙ୍କ ଦର୍ଶନ କରି ବର୍ତ୍ତମାନ ଛତ୍ରପୁର ଅଭିମୁଖେ ଯୋଉ ହେଲିକପ୍ଟର ଯୋଗେ ସେ ଆସୁଛନ୍ତି। ଏଠି ସେ ଓହ୍ଲାଇବା ପରେ, ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସେ ପ୍ରଥମେ ସର୍କିଟ ହାଉସକୁ ଯିବେ, କିଛି ସମୟ ବିଶ୍ରାମ ନେବେ। ତାପରେ ଯୋଉ ସମୟ ନିର୍ଦ୍ଧାରିତ କରାଯାଇଛି ସେଇ ସମୟ ପ୍ରକାରେ 12ଟା 35 ମିନିଟରେ ସେ ଉପଜିଲ୍ଲାପାଳଙ୍କର ଏହି କାର୍ଯ୍ୟାଳୟକୁ ଆସିବେ। ସେଠି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରୁ ଷଷ୍ଠ ଥର ପାଇଁ ସେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଯାହାକି ଏକ ରେକର୍ଡ ବୋଲି କହିଲେ ଭୁଲ ହେବ ନାହିଁ।
ବିଲକୁଲ, ଇଏ ଗୋଟିଏ ରେକର୍ଡ ବୋଲି କହିଲେ ଭୁଲ ହେବ ନାହିଁ। ପୂର୍ବରୁ ପାଞ୍ଚ ପାଞ୍ଚ ଥର ଭାବେ ସେ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କ ଲୋକପ୍ରିୟତା କେତେ ନିହାତି ଭାବରେ ବୟାନ କରୁଛି ପ୍ରକାଶ, ଯାହା ଆମେ ଦେଖୁଛେ ଜନସମୁଦ୍ର ପାଲଟିଛି ପୁରା ସେ ଅଞ୍ଚଳ, ଯେଉଁ ଅଞ୍ଚଳର ଦୃଶ୍ୟ ଆପଣ ଆମକୁ ଦେଖାଉଥିଲେ ଏବଂ ଯେଉଁ ଡାଟା ବି ପୂର୍ବରୁ ଆମକୁ ଆପଣ ଦେଇଛନ୍ତି ଯେ ଦିନକୁ ଦିନ ନିର୍ବାଚନ ମାନଙ୍କରେ ଆମେ ଦେଖିଛେ ନବୀନଙ୍କ ଲୋକପ୍ରିୟତା କେତେ ମାତ୍ରାରେ ବୃଦ୍ଧି ପାଇଛି, ଭୋଟ ବ୍ୟାଙ୍କ କେତେ ମାତ୍ରାରେ ବୃଦ୍ଧି ପାଇଛି।
ଉପନିର୍ବାଚନରୁ ସେ ପ୍ରଥମେ ନିର୍ବାଚିତ ହୋଇଥିଲେ 1997 ମସିହାରେ। ପରବର୍ତ୍ତୀ ସମୟରେ 98ରେ ପୁଣି ଥରେ ସେଠୁ ବିଜୟ ହେଲେ, ପୁଣି ଥରେ 99ରେ ପୁଣି ଥରେ ବିଜୟ ହେଲେ। ତିନି ଥର ଲଗାତାର ହ୍ୟାଟ୍ରିକ୍ ମାରିବା ପରେ ସେ ରାଜ୍ୟ ରାଜନୀତିରେ ପ୍ରବେଶ କରିଥିଲେ। ତ ପ୍ରଥମେ ସେ କେନ୍ଦ୍ର ରାଜନୀତିରେ ଥିଲେ, ଅର୍ଥାତ୍ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। କିନ୍ତୁ ଯେତେବେଳେ ରାଜ୍ୟ ରାଜନୀତିରେ ସେ ପ୍ରବେଶ କରିଛନ୍ତି, ଆମେ ଦେଖୁଛେ ହିଞ୍ଜିଳିକାଟୁରୁ ଯେଉଁ ସେ ନିର୍ବାଚନ ଲଢ଼ି ଆସୁଛନ୍ତି 2000 ମସିହାରୁ, 2000 ପରେ ଯାହା ଭୋଟ ମିଳିଥିଲା ତାହା 2004ରେ ବୃଦ୍ଧି ପାଇଥିଲା, 2004ରେ ଯାହା ମିଳିଥିଲା ତାହା 2009ରେ ବୃଦ୍ଧି ପାଇଥିଲା, 2009ରେ ଯାହା ପାଇଥିଲା ତାହା 2014ରେ, 2014ରେ ଯାହା ପାଇଥିଲେ ସେ 2019 ନିର୍ବାଚନରେ ତାଠୁ ଅଧିକା ଭୋଟ ପାଇଛନ୍ତି। ତାର ଅର୍ଥ ତାଙ୍କର ଲୋକପ୍ରିୟତା ପ୍ରତି ଥରକୁ ବୃଦ୍ଧି ପାଉଛି, ଲୋକମାନେ ତାଙ୍କ ଉପରେ ଅଧିକରୁ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି, ସେ ଅଧିକରୁ ଅଧିକ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସିଏ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଆଉ ଏହା ସହିତ ତାଙ୍କର ଯୋଉ ବିଜେଡିର ଯୋଉ କର୍ମୀମାନେ ରହିଛନ୍ତି, ଶୃଙ୍ଖଳିତ କର୍ମୀ, ଶୃଙ୍ଖଳିତ ନେତାମାନେ, ତାଙ୍କୁ ମଧ୍ୟ ଏ ପ୍ରକାର ଗୋଟେ
ବିଲକୁଲ ଦଳୀୟ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସବୁବେଳେ ସେ ଆହ୍ୱାନ ଦେଇଥାନ୍ତି। ଦଳୀୟ ନେତା ଏବଂ ଦଳୀୟ କର୍ମୀଙ୍କୁ ଗ୍ରାଉଣ୍ଡରେ ଲୋକଙ୍କ ସହିତ ମିଶିବାକୁ ସବୁବେଳେ ପରାମର୍ଶ ଦେଇଥାନ୍ତି ଏବଂ ଯାହା ତାଙ୍କୁ ଆଜି ପୁଣି ଥରେ ଷଷ୍ଠ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଛନ୍ତି ଏବଂ ପୂର୍ବରୁ ଆମେ ଦେଖିଛେ ପାଞ୍ଚ ପାଞ୍ଚ ଥରର ସେ ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ।